ଓଁ ନମସ୍ତେ। ଆଜିର ଆଲୋଚନା ରଖାଯାଇଛି ଆମର ବୌଦ୍ଧିକ ବିଚାର ଚ୍ୟାନେଲ ପକ୍ଷରୁ ଶ୍ରୀ ଜଗନ୍ନାଥ ଦାସ ବା ଅତିବଡ଼ି ଜଗନ୍ନାଥ ଦାସ ଏବଂ ତାଙ୍କ ରଚିତ ଓଡ଼ିଆ ନବାକ୍ଷରୀ ଶ୍ରୀମଦ୍ ଭାଗବତ। ସେଇ ଶ୍ରୀମଦ୍ ଭାଗବତର ଅର୍ଥ ଆମେ ମଧ୍ୟ ପ୍ରଥମେ ଜାଣିନେବା। ଶ୍ରୀରୁ ଐଶ୍ୱର୍ଯ୍ୟ, ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୁଏ। ଭାରୁ ଭାବ, ଭାରୁ ଭାବ ହେଲା ଜାତ, ଗରୁ ଜ୍ଞାନ ହେଲା ଜାତ, ବରୁ ବେଦ ଜ୍ଞାନ ସାର, ତରୁ ତତ୍ତ୍ୱର ବିଚାର। ଏଇ ହେଉଛି ଓଡ଼ିଆ ପୁଅର ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ଅତିବଡ଼ି ଜଗନ୍ନାଥ ଦାସକୃତ ନବାକ୍ଷରୀ ଓଡ଼ିଆ। ପୁଣି ମୁକ୍ତ କଣ୍ଠରେ ଭକ୍ତ ନାଚି ଉଠୁଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବାସ୍, ଏହିପରି ଓଡ଼ିଆ ମୁକ୍ତ କଣ୍ଠରେ ଓଡ଼ିଆ ପୁଅ ଭାଗବତ ଟୁଙ୍ଗି କରି ସେଇଠି ସନ୍ଧ୍ୟା ହେଲେ ଦୈନନ୍ଦିନ ନିତ୍ୟକର୍ମ ସାରି, ଦୈନନ୍ଦିନ ନିଜର କର୍ମ ପରିଚର୍ଯା ସାରି ଆସି ବସିକି ନବାକ୍ଷରୀ ଦୁଇ ଅକ୍ଷର ବା ଗୋଟିଏ ଅଧ୍ୟାୟ ପାଠ କରେ। ତ ଆଜି ସେଇ ଜନ୍ମଦିନ, ସେଇ ଜନ୍ମଦିନ ତ ଆମେ ଜାଣିଲେ ଯେ କିପରି ପାଳନ ହେଉଛି। ଶ୍ରୀ ଜଗନ୍ନାଥ ଦାସଙ୍କର ଘର ହେଉଛି କପିଳେଶ୍ୱରପୁର ଶାସନ ଗ୍ରାମ ଏବଂ ବାପା ଜଗନ୍ନାଥ ଦାସ, ମାତା ଜଗନ୍ନାଥ ଦାସଙ୍କ ବାପା ଭଗବାନ ଦାସ ଏବଂ ମାତା ପଦ୍ମାବତୀ। ତେବେ ସେ ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ମାତ୍ର 19 ବର୍ଷ ହେଇଥିଲା, ତାଙ୍କର ସାଧନା ଏବଂ ଭକ୍ତ ଭାବଧାରାରେ ସେ ବିମଣ୍ଡିତ ହୋଇସାରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପୁରୀ ଦର୍ଶନ ଆସିବା ବେଳେ ବଟ ଗଣେଶଙ୍କ ପାଖରେ ପ୍ରବଚନ ରଖୁଥିଲେ। ପ୍ରବଚନ ସଭାରେ ପ୍ରବଳ ଭିଡ଼ ହେଉଥିଲା। ସେଥିରେ ମା ପଦ୍ମାବତୀ ଏବଂ ବାଳକ 19 ବର୍ଷର କିଶୋର ଅବସ୍ଥା, ମା ପୁଅ ଦୁଇ ଜଣ ଯାକ ମଧ୍ୟ ସେ ପ୍ରବଚନ ଶୁଣୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ବାଳକ ଜଗନ୍ନାଥଙ୍କ ଉପରେ ଲୋକ ବିଭିନ୍ନ କଥା ସୁନ୍ଦର ସୁନ୍ଦର ଉପମାମାନ ଦେଲେ ଯେ ସିଏ ଧର୍ମଧାରାରେ ଭାବ ଭକ୍ତିରେ କିପରି ବିମଣ୍ଡିତ ହୋଇଛନ୍ତି। ସେଥିରେ ସେ ଅତ୍ୟନ୍ତ ପ୍ରୀତ ହେଲେ। ପ୍ରୀତ ହେଇ ତାଙ୍କୁ କୋଳାଗ୍ରତ କଲେ। କୋଳାଗ୍ରତ କଲା ପରେ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ ବି କଲେ। ଇଏ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ କଥା କ'ଣ, ଏହାକୁ ପାଖ ଯେତେ ପୁରୀ ଭିତରେ ଜଗନ୍ନାଥଙ୍କୁ କହିଥିଲେ ଯେ ମାଆଙ୍କର ଆଦେଶ ଥିଲା, ତୁ ବ୍ୟାସଙ୍କ ଶ୍ରୀମଦ୍ ଭଗବତ ଗୀତା ସଂସ୍କୃତ ସବୁ ସାଧାରଣ ଲୋକ ଓଡ଼ିଆ ଓଡ଼ିଶାର ବା ଓଡ଼ିଆ ଜାଣିବା ପାଇଁ କେହି ସଂସ୍କୃତ ମଧ୍ୟ ଜାଣିନଥିଲେ, ଓଡ଼ିଆ ତ ଦୂରର କଥା।
ତୁ ଏଭଳି ଢଙ୍ଗରେ ଲେଖେ ଯାହା ପ୍ରତ୍ୟେକଟି ଓଡ଼ିଆଙ୍କ କର୍ଣ୍ଣରେ ଗୁଞ୍ଜରିତ ହେବ ଏବଂ ତୋର ନାମ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଏବଂ ମାଆଙ୍କୁ ମୁଣ୍ଡିଆଟିଏ ମାରିଥିଲେ, ଆଶୀର୍ବାଦ ପାଇଥିଲେ ଏବଂ ସେହି ଶ୍ରୀମଦ ଭାଗବତର ଜନ୍ମ ଏଇ ଦିନ ପୂର୍ଣ୍ଣମୀ ଦିନ ହିଁ ଆରମ୍ଭ କରିଥିଲେ। ଅର୍ଥାତ୍ ଓଡ଼ିଆ ଭାଗବତର ନବାକ୍ଷରୀ ଏହା ହିଁ ତାର ଥିଲା ଜନ୍ମଦିନ। ତେଣୁ ସସମ୍ମାନେ ଓଡ଼ିଆ ପ୍ରାଣ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ଚେତନା ଏବଂ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଙ୍କର ଯେଉଁ ବାଣୀ, ବ୍ରହ୍ମବାଣୀ, ବେଦବାଣୀ, ତାହା ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ କର୍ଣ୍ଣ ଗୁହାରରେ ଅନୁରଣିତ ହେଉଛି। ଏତେ ଲୋକପ୍ରିୟ ହୋଇଯାଇଥିଲା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ତେବେ ଓଡ଼ିଆ ପୁଅ ନବାକ୍ଷରୀ ସିନା ଲେଖିଦେଲେ, କିନ୍ତୁ ସେ ନବଧା ଭକ୍ତିରେ ଅନୁପ୍ରାଣିତ ହୋଇଥିଲେ। ତନ୍ ମନ ଜ୍ଞାନ, ଶରୀର ମନ ବଚନ ନବାକ୍ଷରୀରେ ଆପ୍ଲୁତ ହୋଇଯାଇଥିଲା। କ'ଣ ସେ ନବଧା ଭକ୍ତିରେ ଆପ୍ଲୁତ ହୋଇଯାଇଥିଲା? କ'ଣ ସେ ନବଧା ଭକ୍ତି? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟଂ ସଖ୍ୟମାତ୍ମ ନିବେଦନ। ଅର୍ଥାତ୍ ଅର୍ଚ୍ଚନ, ଭଜନ, ଶ୍ରବଣ, କୀର୍ତ୍ତନ, ବନ୍ଦନ, ସେବନ, ପୂଜନ, ଦାସ୍ୟ, ନିବେଦନ ଓ ସମର୍ପଣ, ଏଇ 9 ଗୋଟି ଭକ୍ତିକୁ ଜୀବ ପରମଙ୍କ ପାଖରେ ପହଞ୍ଚିବା ପାଇଁ ନିହାତି ଆବଶ୍ୟକ, ଯାହା ଜଗନ୍ନାଥ ଦାସ ବୁଝିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତ ମହାପ୍ରଭୁ ନାଚି ନାଚି ଗାଉଥିଲେ। ତେବେ ସେ ବି ଗାଇ ଗୁରୁ ବା ଦାସ୍ୟ ଭାବରେ ଗ୍ରହଣ କରିନେଇଥିଲେ ଜଗନ୍ନାଥଙ୍କୁ। ସେ ସେଇଦିନଠାରୁ ସେ କଥା ମଧ୍ୟ ଲେଖା ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏବଂ ସେ ଭକ୍ତ ଭାବରେ ଗାଇ ଉଠିଥିଲେ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ହରି କହିଲେ କ'ଣ? ଯେ ପ୍ରତ୍ୟେକ କ୍ଲେଶ, ଦୁଃଖ, ଯନ୍ତ୍ରଣା ଭୌତିକ ଜୀବନରେ ମଣିଷର ପାଖରେ ଆସିକି ପହଞ୍ଚେ, ତାକୁ ଯିଏ ହରଣ କଲେ ସିଏ ହେଲେ ଶ୍ରୀହରି, ଅର୍ଥାତ୍ ଶ୍ରୀକୃଷ୍ଣ ବା ଶ୍ରୀ ବିଷ୍ଣୁ। ଏଇଥିପାଇଁ ନବଧା ଭକ୍ତିରେ ସମସ୍ତେ ଓଡ଼ିଆ ପ୍ରାଣ ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ନାମରେ ସମସ୍ତେ ଓତପ୍ରୋତ ଭାବରେ ପରିଚିତ, ଆପ୍ଲୁତ ଏବଂ ବିଶେଷ କରି ଜୀବନ କୌଣସି ମୁହୂର୍ତ୍ତଟେ ମଧ୍ୟ ଓଡ଼ିଆ ପୁଅ ଛାଡ଼ିପାରେ ନାହିଁ। ତେଣୁ ଆଜି ସେଇ ସମ୍ମାନରେ ଆମେ ଜାଣିଲେ। ତେବେ ଆଉ ଗୋଟିଏ କଥା ହେଉଛି ଯେ ମନେଇ ଦାସଙ୍କର ଉପାଖ୍ୟାନ ମଧ୍ୟ ଜଡ଼ିତ ଅଛି। କ'ଣ ପାଇଁ ଜଡ଼ିତ ଅଛି ନା, ଭାଗବତ ଲେଖା ସରିଲା, ପାଠ ବି ହେଲା। ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ, ଜଗନ୍ନାଥଙ୍କ ସମ୍ମୁଖରେ ଯେତେବେଳେ ଶ୍ରୀ ଜଗନ୍ନାଥ ଦାସ ପାଠ କରିବାକୁ ଯାଇଛନ୍ତି, ସେଥିରେ ପୋଖରିଆ ଭିତରୁ, ଏକ ମନ୍ଦିରର ପୋଖରିଆ ଭିତରୁ ଗୋଟିଏ ଶୂନ୍ୟବାଣୀ ହେଲା। ତାହା ଥିଲା, ଅଲଣା ହୋଇଛି ଭାଗବତ ଲୁଣ ପକାଇ ମୋ ଭକତ, କାଣ୍ଡ ଗଦା ଗାମ ଯାଅ ଚଳି, ଏଥିପାଇଁ ତୁମ୍ଭେ ନୁହଁ ଭାଳି।
କାଣ୍ଡଗଦା, ଯାହାକି କାଣ୍ଡଗଦା ଗ୍ରାମରେ ମନେଇ ସାହୁ ରହେ, ସିଏ ବି ସେଇ ଭକ୍ତ। ତେଣୁ ଆଜି ପାଇଁ ଏତିକି ରହୁଛି। ଗୋଟେ ଅନୁରୋଧ, ସବସ୍କ୍ରାଇବ୍ ତ ନିଶ୍ଚିତ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ ଏବଂ କମେଣ୍ଟ ବି କରିବେ, ସେୟାର ବି କରିବେ। ଓଁ ଦ୍ୟୌ ଶାନ୍ତିରନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିର୍ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ଓମ୍ ସମ୍। ଆଜି ପାଇଁ ବିରାମ। ଧନ୍ୟବାଦ।